ମାଲେସିଆରେ ଆଉ ଏକ ନୂଆ ରୂପ ନେଇଛି କରୋନା ଭାଇରସ, ଯାହା ଆହୁରି 10 ଗୁଣା ଅଧିକ ସଂକ୍ରମଣ ହେଉଥିବା ବିଶେଷଜ୍ଞ ମାନେ କହିଛନ୍ତି। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଠାରୁ ଏହି ଭାଇରସ ଆହୁରି ସାଂଘାତିକ ବୋଲି ଜଣାପଡ଼ିଛି। ଏହି ଭାଇରସ ମାଲେସିଆର ଜଣେ ଭାରତୀୟ ହୋଟେଲ ମାଲିକଙ୍କ ଶରୀରରେ ଦେଖିବାକୁ ମିଳିଛି। ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଥିବାରୁ ମାଲେସିଆ ସରକାର 5 ମାସର ଜେଲ୍ ଦଣ୍ଡ ସହ ଜରିମାନା ଆଦାୟ କରିଥିଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ରିସର୍ଚ୍ଚ ବା IMR D614G ଭାଇରସର ସଂକ୍ରମଣ ଆରମ୍ଭ ହୋଇଥିବା କହିଛି, ଯାହା ମାଲେସିଆରୁ ହିଁ ଆରମ୍ଭ ହୋଇଥିବା ଏକ ଫେସବୁକ୍ ପୋଷ୍ଟ ଜରିଆରେ ଏହି ଭାଇରସର ସଂକ୍ରମଣ ହେଉଥିବା ଖୁଲାସା କରିଛନ୍ତି ମାଲେସିଆର ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ନୁର ହିଶାମ ଅବଦୁଲ୍ଲା। ସେ କହିଛନ୍ତି ଯେ D614G virus ପ୍ରଥମେ ଜୁଲାଇ ମାସରେ ଦେଖିବାକୁ ମିଳିଥିଲା। ଏହି ଭାଇରସ ଯଦି ସାଂଘାତିକ ରୂପ ନିଏ, ତାହେଲେ ବର୍ତ୍ତମାନ କରୋନା ଟିକା ଉପରେ ହେଉଥିବା ସମସ୍ତ ଗବେଷଣା ଫେଲ୍ ମାରିବ। ଏଥିସହ ଏହି ଭାଇରସ ଉପରେ କୌଣସି ବି ଟିକା କାମ କରିବନି ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ନୁର ହିଶାମ ଅବଦୁଲ୍ଲା।